ଆଜି ଟ୍ରମ୍ପ ଜେଲେନ୍ସ୍କି ଆଲୋଚନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି। ଶାନ୍ତି ଚୁକ୍ତି ପାଇଁ ଉଭୟଙ୍କ ଭିତରେ ହେବ ଆଲୋଚନା। ପୂର୍ବରୁ ଆଲାସ୍କାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିଥିଲେ ଟ୍ରମ୍ପ। ଏହାପରେ ଜେଲେନ୍ସ୍କିଙ୍କୁ ଫୋନ କରିଥିଲେ ଟ୍ରମ୍ପ। ଇଏ ବଡ଼ ଖବର ବର୍ତ୍ତମାନ ସମୟର। ଆଜି ଟ୍ରମ୍ପ ଜେଲେନ୍ସ୍କି ଆଲୋଚନା। ଯେଉଁଭଳି ଭାବେ ପୂର୍ବରୁ ଇଏ ସୂଚୀ ନିର୍ଦ୍ଧାରିତ ହୋଇଥିଲା, ସେହି ହିସାବରେ ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆଲୋଚନା କରିବେ ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ପୁତିନ। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲି ଆସୁଥିବା ଇଏ ଆମେରିକା ୟୁକ୍ରେନ ଯୁଦ୍ଧରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରାଯାଉଛି ଆମେରିକା ପକ୍ଷ। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲି ଆସୁଥିବା ଇଏ ରୁଷ ୟୁକ୍ରେନ ଯୁଦ୍ଧରେ ଶାନ୍ତି ପ୍ରତିଷ୍ଠା ପାଇଁ ଆମେରିକା ପକ୍ଷରୁ ବାରମ୍ବାର କରାଯାଉଛି ଉଦ୍ୟମ ଏବଂ ଏହି ଧାରାରେ ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଆଲାସ୍କାଠାରେ ଇଏ କଥାବାର୍ତ୍ତା ଅନୁଷ୍ଠିତ ହୋଇଥିଲା। ତେବେ ଏକ ଅସଫଳ ଆଲୋଚନା ଅନୁଷ୍ଠିତ ହୋଇଥିଲା, ଯାହାର ପରବର୍ତ୍ତୀ ସମୟରେ ଜେଲେନ୍ସ୍କି ଯିଏ ରହିଛନ୍ତି ୟୁକ୍ରେନର ରାଷ୍ଟ୍ରପତି, ତାଙ୍କୁ ଫୋନ କରିଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ନୀତି ନିର୍ଦ୍ଧାରିତ ହୋଇଥିଲା। ସେହି ହିସାବରେ ଆଜି ଟ୍ରମ୍ପ ଜେଲେନ୍ସ୍କି ଆଲୋଚନା, ଶାନ୍ତି ଚୁକ୍ତି ପାଇଁ ଉଭୟଙ୍କ ଭିତରେ କଥାବାର୍ତ୍ତା ହେବ। ଆଜି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି। ତେବେ ପୂର୍ବରୁ ଯେଉଁଭଳି ଭାବେ ଆମେରିକାର ପ୍ରସ୍ତାବରେ ରାଜି ନ ହୋଇ ଓହରି ଯାଇଥିଲେ ରୁଷ ରାଷ୍ଟ୍ରପତି ଭଲୋଦିମିର ପୁଟିନ, ସେଇ ରୁଷ ରାଷ୍ଟ୍ରପତି ପୁଟିନ ସେହି ସମାନ ସ୍ଥିତିର ପୁନରାବୃତ୍ତି ହେବ ନା ଶାନ୍ତି ପ୍ରତିଷ୍ଠା ପାଇଁ କିଛି ବାଟ ଫିଟିବ, ତାହା ହିଁ ଦେଖିବାକୁ ବାକି ରହିଲା।